ମିଲର ଓ ଚାଷୀ ଭିତରେ ରହିଛି ସଲାସୁତରା, ଏହା କହିଛନ୍ତି ସମବାୟ ମନ୍ତ୍ରୀ। ଆସନ୍ତାକାଲିଠାରୁ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିବ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ 10 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଧାନ ଉଠାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କଟନୀ ଛଟନୀକୁ ସରକାର ବନ୍ଦ କରିଛନ୍ତି। ମିଲର ଓ ଚାଷୀ ଯଦି ସଲାସୁତରା କରିବେ, ସରକାର କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ଟାର୍ଗେଟ ଆପଣଙ୍କର ଗତ ବର୍ଷ ଅପେକ୍ଷା ଆହୁରି 10 ଲକ୍ଷ ଟନ୍ କି 15 ଲକ୍ଷ ଟନ୍ ଅଧିକା ଆଶା କରାଯାଉଛି। କଟନୀ ଛଟନୀ ତ ଆମର ସରକାରୀ ହିସାବରେ କିଛି ନାହିଁ, କରାଯାଉ ନାହିଁ। କିନ୍ତୁ ଯେତେବେଳେ ଚାଷୀ ଆଉ ମିଲର ମାଲିକ ତାଙ୍କର ଯଦି ସଲାସୁତୁରା ହେଇ କ'ଣ କଲେ, ଆମେ ସେଥିରେ କ'ଣ? ଆମେ ତ କଟନୀ ଛଟନୀ ମନା କରୁଛୁ। ତାଙ୍କୁ ତ ଗ୍ରୀନ୍ ଆନାଲାଇଜର ଦିଆହେଇଛି, ପ୍ୟାଡି କ୍ଲିନର ଦିଆହେଇଛି। ସେଠି ଧାନକୁ ଭଲ କ୍ୱାଲିଟି ଧାନ ପ୍ୟାଡି କ୍ଲିନରରେ କରାଯିବ। ଆନାଲିସିସ୍ କରିକି ସେମାନେ ଜିରୋ ଟଲରାନ୍ସ ଦେବେ ପଇସା। କିନ୍ତୁ ଚାଷୀ ଯଦି ମିଲରଙ୍କ ସାଙ୍ଗରେ ଭିତରିଆ କଥାବାର୍ତ୍ତା ହେଇକି, ଫୁସଫାସ ହେଇକି ଜଲ୍ଦି ଯଦି କେମିତି ତା ଧାନଟା ପଳେଇବ, ତାଙ୍କୁ କ'ଣ କେଜି 2 କେଜି ଛାଡ଼ିଦେବ, ସେଠି ଆମେ କ'ଣ କରିପାରିବୁ? ପ୍ରସ୍ତୁତି ସବୁଠି ସରିଯାଇଛି ଆପଣଙ୍କର। ଆସନ୍ତାକାଲିଠୁ ମଣ୍ଡି ଖୋଲୁଛି।